ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ସେମାନଙ୍କର ଦୀର୍ଘ ଦିନର ଦାବି ଖୁବ୍ ଶୀଘ୍ର ହେବାକୁ ଯାଉଛି ପୂରଣ, ଯାହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ସେମାନଙ୍କର ଦରମା ବୃଦ୍ଧି ସହ ମିଳିବ ସ୍ଥାୟୀ ନିଯୁକ୍ତି। ତେବେ କେତେ ଟଙ୍କା ଦରମା ମିଳିବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଆଜି ବିଧାନସଭାରେ ମନ୍ତ୍ରୀ କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କର ଦରମା ବୃଦ୍ଧି ହେବ, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ପରେ ମୋହନ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ଦେଲେ ବଡ଼ ଉପହାର। ଏଣିକି ସିଆର୍ପି, ଇସି, ସିଏମ୍ ଦିଦିମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ଦେଲେ ବଡ଼ ସୂଚନା। ଆଉ ଅନ୍ୟପଟେ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେପରିକି ସିଆର୍ପି, ଇସି ଏବଂ ସିଏମ୍ ଦିଦିମାନେ ନିଜର କିଛି ଗୁଡ଼ିଏ ଦାବି ଓ ଦରମା ବୃଦ୍ଧିକୁ ନେଇ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ କରୁଥିଲେ। ସେମାନେ ଦାବି କରିଆସୁଥିଲେ କି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ବକେୟା ଦରମା, ସରକାରୀ ମାନ୍ୟତା, ଏଇଭଳି ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ବହୁତ ଦିନ ପରେ ସରକାର ସେମାନଙ୍କର ଦରମା ବୃଦ୍ଧି କରିବା ସହିତ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକୁ ନେଇ ଆଜି ବିଧାନସଭାରେ ମନ୍ତ୍ରୀ ଦେଇଛନ୍ତି ଖୁସି ଖବର। ତେବେ ସୂଚନା ଥାଉ କି ଏ ଡିସେମ୍ବର ମାସ ଶେଷ ସୁଦ୍ଧା ସେମାନଙ୍କର ନୂଆ ଦରମା ଆସିବ, ଯାହାକୁ ନେଇ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବେ ବଡ଼ ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।